ଯୋଉ ରାଜରାସ୍ତାରେ ଉଲିକରି ଆନ୍ଦୋଳନ କରି କରି ଧମକାଇବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍, ତାଙ୍କୁ ବି ମୁଁ ଆପଣଙ୍କ ମାଧ୍ୟମରେ ମହାରାଜ ଜଣେଇ ଦେବା ପାଇଁ ଚାହୁଁଛି, ଏଇ ସରକାର ଧମକରୁ ଡରେ ନାହିଁ। ଆମେ ଚାଷୀଙ୍କର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବ। ଯେଉଁମାନେ ଲୋକଙ୍କୁ ଭଡ଼କାଇବା ପାଇଁ ଚେଷ୍ଟା କରୁଛନ୍, ସେମାନେ ବି ସତର୍କ ହେଇ ରହିବା ଦରକାର। ଖାଲି ସେତିକି ନାହିଁ, ତାଙ୍କୁ ଏ କଥା କହିଦେବା ପାଇଁ ଚାହୁଁଛି, ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, କୌଣସି ଗୋଟେ ଚାଷୀର ଧାନ ବାକି ରହିବ ନାହିଁ। ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତଙ୍କର ଧାନ ଉଠିବ। ଏଇ ଯୋଉ ଆନ୍ଦୋଳନ ନାଁରେ ଆପଣ ଧମକ ଦଉଛନ୍, ସେ ଧମକ ନିଜ ଘରେ ଛାଡି କରି ଆସନ୍। ସରକାର ଆପଣଙ୍କର କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛି। ମହାରାଜ, ଏଇଟା ଆପଣମାନଙ୍କର ଲୋକଙ୍କ ସରକାର, ଆପଣଙ୍କର ରାଜ୍ୟର ସରକାର। ଏଇ ସରକାର କିମ୍ବା କେନ୍ଦ୍ର ସରକାର ଚାଷୀମାନଙ୍କର ବିକାଶ ପାଇଁ ମାତ୍ର ଏକମାତ୍ର ଚିନ୍ତା କରି କରି ଆଗକୁ ବଢୁଛି। କେତେବେଳେ ବରଗଡ଼ର ଚାଷୀଙ୍କୁ ନେଇକରି ତାଙ୍କ ଧାନ, ତାଙ୍କର ଇଲେକ୍ଟ୍ରିକ ମିଟରକୁ ପକ୍କା କରେଇ ଦଉଛନ୍, କେତେବେଳେ ନାନା ପ୍ରକାର ନଟଙ୍କି କରୁଛନ୍। ନଟଙ୍କି କରବାର ଅଛି ତ ମହାରାଜ, ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ। ରୋଡ ରାସ୍ତା ବନ୍ଦ କରି କରି ଲୋକଙ୍କୁ ହଇରାଣ କରିବାଟା ଉଚିତ ନାହିଁ। ମୁଇଁ ଆପଣଙ୍କର ଅନୁମତି ନେଇକରି ମହାରାଜ, ସମସ୍ତ ଜନସାଧାରଣଙ୍କୁ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି 3 ଦିନ ତଳେ ଆପଣଙ୍କ ଦରବାରରେ ଉପସ୍ଥିତ ହେଇଥିଲେ, ସ୍ପଷ୍ଟତା ସହ କହିବା ପାଇଁ ଚାହେଁ କି ସରକାର ସାଙ୍ଗରେ ଆଲୋଚନା କରି କରି ଯଦି କାର୍ଯ୍ୟ କରିବେ ତ ସୁନିଶ୍ଚିତ ଆକାରରେ ତାଙ୍କର ପ୍ରଗତି ହେବ, ଉନ୍ନତି ହେବ, ଆଉ ରାଜ୍ୟ ଆଗକୁ ବଢିବ ଆଉ ଦେଶ ବି ଆଗକୁ ବଢିବ। ମୁଁ ମହାରାଜ ଆପଣମାନଙ୍କୁ, ଆପଣଙ୍କୁ, ଆପଣଙ୍କର ସବୁ ପ୍ରଜାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆପଣଙ୍କର ସମ୍ମୁଖରେ ହେଇ ଦୁଇ ଶବ୍ଦ କହିବା ପାଇଁ ମତେ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।